ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଚୌଦ୍ୱାର କଟକ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା 2024 ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆହ୍ୱାନ କ୍ରମେ ଆଜି 52 ନମ୍ବର ୱାର୍ଡର କର୍ପୋରେଟର ସୌଭାଗିନୀ ଜେନା ଓ 53 ନମ୍ବର ୱାର୍ଡର କର୍ପୋରେଟର ଅରବିନ୍ଦ ଜେନାଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜେନ୍ଦ୍ର ନଗର ସ୍ଥିତ ପ୍ରମିଳା ମଣ୍ଡପଠାରୁ ଏହି ଯାତ୍ରାର ଶୁଭାରମ୍ଭ ହୋଇଥିଲା। ଏହି ଯାତ୍ରାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଏକ ବିଶାଳ ପଦଯାତ୍ରାରେ ବାହାରି କଲ୍ୟାଣୀ ନଗରଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ଜନସମ୍ପର୍କ ପଦଯାତ୍ରା ୱାର୍ଡ ନମ୍ବର 52 ଓ 53 ନମ୍ବରର ବିଭିନ୍ନ ଅଞ୍ଚଳ ବୁଲିବା ସମୟରେ ହଜାର ହଜାର ଜନସାଧାରଣ ହୁଳହୁଳି ଓ ସ୍ଲୋଗାନମାନ ପକାଇ ସ୍ୱାଗତ କରିଥିଲେ।
କଣ ମେସେଜ? ଚୌଦ୍ୱାର, କଟକ, ସାରା ଓଡ଼ିଶାରେ। ମୁଁ ତ ପରଦିନ ମାଲକାନଗିରିରେ ଥିଲି, କାଲି ବ୍ରହ୍ମପୁରରେ ଥିଲି। ତେଣୁ ବିଶାଳ ଲୋକଙ୍କର ଏଇ ଜନସମ୍ପର୍କ ପଦଯାତ୍ରା ଲୋକଙ୍କର ଭଲ ପାଇବା ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକଳାପ ଭାବେ କରୁଛି। ସେ ଭାବୁଛନ୍ତି ଆମେ କିଛି ହଜେଇନୁ ଯୋଉମାନେ ଦେଇନାହାନ୍ତି। ତେଣୁ ଜନସାଧାରଣଙ୍କ ପାଇଁ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଉନ୍ନୟନମୂଳକ କାର୍ଯ୍ୟ ଆଭିମୁଖ୍ୟ, ଯାହା ଅନଗ୍ରସରତାରୁ ବିକଶିତ ଓଡ଼ିଶା କରିବା ପାଇଁ ଯାହା କାର୍ଯ୍ୟକ୍ରମ ନବୀନ ବାବୁ ନେଇଥିଲେ, ତାକୁ ଆହୁରି ଯଦି ସରକାର ତାକୁ ବିଫଳ ହୁଅନ୍ତି, ଖାଲି ରଙ୍ଗ ବଦଳେଇବାରେ, ନାମକରଣ ବଦଳେଇବାରେ ସୀମିତ ରୁହନ୍ତି, ତାହେଲେ ନିଶ୍ଚୟ ଆମେ ଜନସାଧାରଣଙ୍କ ସ୍ୱରକୁ ନବୁ, ନଉଛୁ ବିଧାନସଭା ଭିତରେ ବାହାରେ। ଏବଂ ଏଠି ମଧ୍ୟ ଯଦି କୋଉଠି ଅନ୍ୟାୟ ହୁଏ, ଅତ୍ୟାଚାର ହୁଏ, ସାଧାରଣ ଜନଜୀବନ, ନାରୀ, ଆଦିବାସୀ, ହରିଜନ, ଗିରିଜନ ଏମାନେ ଯେମିତି ଭାବରେ ଅତ୍ୟାଚାରିତ ନ ହୁଅନ୍ତି, ନାରୀ ନିର୍ଯାତନାର ଶିକାର ନ ହୁଏ, ସେଥିପ୍ରତି ଆମେ ସଜାଗ ଦୃଷ୍ଟି ରଖିଛୁ, ସ୍ୱର ଉତ୍ତୋଳନ କରିଛୁ ବିରୋଧୀ ଦଳ ହିସାବରେ ଏବଂ କରିବୁ।
ଗୋଟେ ଦାବି କରୁଛି ଯେ ପଦଯାତ୍ରା ଆଗକୁ ଯିବା ସବୁ ବୋଲି ଭାବୁଛି ବିଜେପି, କେମିତି
ସେ ଯାହା ଭାବିବା ସାଙ୍ଗରେ ଆମର କିଛି ନାହିଁ। ସେମାନେ ନିଜେ ନିଜ ମୁହଁକୁ ଦର୍ପଣରେ ଦେଖିଲେ କିମ୍ବା ନିଜ ଅନ୍ତରକୁ ଭାବିଲେ ସେ ଜାଣିପାରିବେ।
ସୌଭାଗିନୀ ଜେନା, ୱାର୍ଡ ନମ୍ବର 52।
ଆଜି କଣ କାର୍ଯ୍ୟକ୍ରମ କେମିତି କଣ ରହିଲା?
ଆଜି ଆମର ୱାର୍ଡ ନମ୍ବର 52, 53 ଦୁଇଟା ଯାକ ୱାର୍ଡରେ ମିଳିତ ସଂଯୋଗରେ ଆଜି ପଦଯାତ୍ରା ଆରମ୍ଭ ହେଇଥିଲା। ଅକ୍ଟୋବର 2ରୁ ଆମର ଗାନ୍ଧୀ ଜୟନ୍ତୀ ଦିନରୁ ପଦଯାତ୍ରା ଆରମ୍ଭ ହେଇଥିଲା। ଆଜି ଦିନରେ 52, 53 ୱାର୍ଡର ଥିଲା। ଏଥିରେ ମୁଖ୍ୟ ଆମର ଅତିଥି ଆକର୍ଷଣୀୟ ଥିଲେ ଆମର ବିଜୁ ଜନତା ଦଳର ସମନ୍ୱୟ କମିଟିର ଯିଏ ମୁଖ୍ୟ ଅଛନ୍ତି, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ମହୋଦୟ ଏବଂ ଆମର ସ୍ଥାନୀୟ ବିଧାୟକ ଚୌଦ୍ୱାର କଟକର ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟ ଉପସ୍ଥିତ ଥିଲେ ଏବଂ 52, 53ର ଅସଂଖ୍ୟ ଯୁବ, ମହିଳା, ଛାତ୍ରମାନେ ସମସ୍ତଙ୍କର ସହଯୋଗ ଚାଲି ଆଜି ଏଇ ପଦଯାତ୍ରାଟି ଆରମ୍ଭ ହୋଇଥିଲା।
ବିଜୁ ଜନତା ଦଳ ବର୍ତ୍ତମାନ ସରକାରରେ ନାହିଁ, ବିଜେପି 100 ଦିନ ପାରି କଲାଣି। ତେବେ ୟାରି ଭିତରେ ଆପଣଙ୍କ ପଦଯାତ୍ରା କେତେ ରଖୁଛି, ମହତ୍ଵ ରଖୁଛି?
ନିଶ୍ଚୟ ପଦଯାତ୍ରା ବହୁତ ମହତ୍ଵ ରଖୁଛି। ଆଜିର ଦିନରେ ଯେଉଁ ଆମର ବିଜେପି ସରକାର ଯେଉଁ କହିଥିଲେ ଯେ 100 ଦିନରେ ସିଏ ଦେଖେଇଦେବେ ତାଙ୍କର ଦେଶ ପାଇଁ, ରାଜ୍ୟ ପାଇଁ ଯେଉଁ ଉନ୍ନତିମୂଳକ କାର୍ଯ୍ୟ, କିନ୍ତୁ ତାହା ଆଜି ଲୋକମାନେ ସେତିକି ହିସାବରେ ସନ୍ତୁଷ୍ଟଜନକ ହେଇନାହାନ୍ତି।
ସୁଭଦ୍ରା ଯୋଜନା ତ ପହଞ୍ଚି ଲୋକଙ୍କ?
ସୁଭଦ୍ରା ଯୋଜନା ଯେତିକି ପହଞ୍ଚିଛି, ଆଉ ଯୋଉ ଭାବରେ କହିଥିଲେ ଦବା ପାଇଁ ଯେ ଏକକାଳୀନ 50,000 ଟଙ୍କା ଦେବା ପାଇଁ ମହିଳାମାନଙ୍କୁ ଯେଉଁ ଆଶା, ଯୋଉ ଲୋଭ ଦେଖାଇଥିଲେ, ସେଇ ହିସାବରେ ଦେଲେନି। 5,000 ଲେଖା ଦେଇଛନ୍ତି ତ ସମ୍ପୂର୍ଣ୍ଣ ମହିଳାମାନେ ପାଇନାହାନ୍ତି। ପ୍ରଥମ କିସ୍ତିରେ କିଛି ପାଇଛନ୍ତି, ଆଉ ଅନ୍ୟମାନେ ବହୁତ ମହିଳା ପାଇନାହାନ୍ତି। ସେଥିପାଇଁ ବି ମହିଳାମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି, ମନରେ ତାଙ୍କର ବିକ୍ଷୋଭ ବି ଅଛି। କିନ୍ତୁ ବର୍ତ୍ତମାନ ସେ ଆମର ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟକୁ ସମସ୍ତେ ସେମାନେ ଝୁରୁଛନ୍ତି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଥିଲେ, ଆମେ ଏତେ ସଂଘର୍ଷ କରୁନଥିଲୁ, ଆମ ଘର ପାଖରେ, ଆମ ନିଜ ପାଖରେ ପହଞ୍ଚି ଯାଉଥିଲା।